କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ କାର୍ତ୍ତିକ ପାଣ୍ଡିଆନ ନବୀନଙ୍କ ଆଶୀର୍ବାଦ ନେଇ ବିଧିବଦ୍ଧ ଭାବେ ସାମିଲ। କହିଲେ, ମହାପ୍ରଭୁଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କରିବେ ଓଡ଼ିଶାବାସୀଙ୍କର ନିସ୍ୱାର୍ଥ ସେବା। ସକାଳୁ ପୁରୀ ଯାଇ ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। ତାରା ତାରିଣୀଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ସାଂସଦ ମାନସ ମଙ୍ଗରାଜ କହିଲେ, ଓଡ଼ିଶାରେ ବିକାଶର ନୂଆ ସକାଳ ଆରମ୍ଭ। ପୁଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29 ତାରିଖ ସୁଦ୍ଧା ନେବ ଅବପାତର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ହେବ ପରିଣତ। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ନା ରହିବ ମିଚାଙ୍ଗ। ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ ହୋଇନି ସ୍ପଷ୍ଟ। ଆଇଏମ୍ଡିର ସ୍ୱତନ୍ତ୍ର ନଜର। ଜେସିବି ଲଗାଇ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। 26 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବାଲେଶ୍ୱର ବାହାନଗା ବଜାରରେ ଏସ୍ବିଆଇ ଏଟିଏମ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଡକାୟତି। ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ। ଗାତରେ ଖସି ପଡ଼ିଲା ନାବାଳିକା। ମାଲକାନଗିରି ଜିଲ୍ଲା ମାଥିଲି ସଦର ଇନ୍ଦିରା କଲୋନୀରେ ଅଘଟଣ। ରେସ୍କ୍ୟୁ ଅପରେସନ ବେଳେ ନାକେଦମ ହେଲା ଦମକଳ ବାହିନୀ। ଏକ ଘଣ୍ଟା ପରେ ଗୁରୁତର ଅବସ୍ଥାରେ ଉଦ୍ଧାର। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଝିଅ ବାହାଘର ପୂର୍ବରୁ ଅଘଟଣ। ପୋଡ଼ି ପାଉଁଶ ହୋଇଗଲା ସବୁ ଆସବାବପତ୍ର। 2 ଲକ୍ଷ ଟଙ୍କା ସୁନା ଗହଣା ବି ନଷ୍ଟ। ବାଲେଶ୍ୱର ଜିଲ୍ଲା ଗୁରୁଡ଼ହତା ଗାଁରେ ଘଟଣା। ପରିବାର ଉପରେ ଖସିଛି ଦୁଃଖର ପାହାଡ଼। ପ୍ରଶାସନ ସହଯୋଗ କରିବା ପାଇଁ ନିବେଦନ। ଭିଜିଲାନ୍ସ ଜାଲରେ ଚକ୍ଷୁ ଡକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟର ଡକ୍ଟର ସଞ୍ଜୀବ କୁମାର କର। ମୋତିଆବିନ୍ଦୁ ଅପରେସନ ପାଇଁ ମାଗିଥିଲେ 5000 ହାତଗୁଞ୍ଜା। ଟ୍ରାପ୍ କରି ମାଡ଼ି ବସିଲା ଦୁର୍ନୀତି ନିବାରଣ ବିଭାଗ। ବଲାଙ୍ଗୀର ଓ ସୋନପୁରର ବିଭିନ୍ନ ସ୍ଥାନରେ ଚଢ଼ଉ। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ। ଗୋପବନ୍ଧୁ ଷ୍ଟାଡିୟମରୁ କାରକେଟ୍ ଯୋଗେ ବନ୍ଦର ନଗରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବାଟରେ ଲୋକଙ୍କୁ ଭେଟି ଗ୍ରହଣ କଲେ ଅଭିବାଦନ। କାର୍ଯ୍ୟକ୍ରମ ଶେଷ କରି ପ୍ରତ୍ୟାବର୍ତ୍ତନ। ଭୋରୁ ଭୋରୁ ଶୁଭିଲା ଆକାମା ବଇ। ଚଳଚଞ୍ଚଳ ହେଲା ନଦୀପଠା ପୁଷ୍କରିଣୀ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ହବିଷ୍ୟାଳୀ ଶ୍ରଦ୍ଧାଳୁ। ଆଠଗଡ଼ ଧବଳେଶ୍ୱର ପୀଠ ମହାନଦୀ ଘାଟରେ ବୋଇତ ବନ୍ଦାଣ। ଯାଜପୁର ଦଶାଶ୍ୱମେଧ ଘାଟରେ ଭିଡ଼। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ରାସ ପୂର୍ଣ୍ଣିମା ନୀତି।